ଅନଲାଇନ୍ ପୋଞ୍ଜି ସ୍କିମ୍ ଠକେଇ ମାମଲାରେ ବଡ଼ ଆକ୍ସନ। ସାଇବର ଠକଙ୍କ 14ଟି ଆକାଉଣ୍ଟରୁ 75 ଲକ୍ଷ ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। ବଡ଼ ସେଲିବ୍ରିଟି, ଶିଳ୍ପପତି ଓ ଖେଳାଳିଙ୍କ ଫଟୋ ରଖି ଫସାଉଥିଲେ ଠକ। ଦୁବାଇ ଓ ୟୁଏଇରୁ ହେଉଥିଲା ଅପରେଟ୍। ଅର୍ଥନୈତିକ ଶାଖା ଜାରି କଲା ଆଡଭାଇଜରୀ। ଆପ୍ର ଆଡମିନ୍ ଜାଣିବାକୁ ଗୁଗୁଲକୁ ଚିଠି। ଭୁବନେଶ୍ୱରରେ ବଡ଼ ଧରଣର IT raid. DN group ମୁଖ୍ୟ ଜଗଦୀଶ ନାୟକଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ। ରିଅଲ ଇଷ୍ଟେଟ୍ କମ୍ପାନୀର କର୍ମଚାରୀ ଚନ୍ଦ୍ରଶେଖରଙ୍କ ଘରୁ ନଗଦ 30 କୋଟି ଟଙ୍କା ଜବତ ସୂଚନା। 22ଟି ସ୍ଥାନରେ ଏକକାଳୀନ ଯାଞ୍ଚ, ଟ୍ୟାକ୍ସ ଫାଙ୍କିବା ଅଭିଯୋଗ। ବୁର୍ଲା ଭୀମସାରରେ ଡାକ୍ତରୀ ଛାତ୍ର ମାରପିଟ ଘଟଣା। ଭୀମସାର ନିର୍ଦ୍ଦେଶକଙ୍କ ଏତଲା ପରେ ଥାନାରେ ମାମଲା। କେଉଁମାନେ ଅଛନ୍ତି ସମ୍ପୃକ୍ତ, ଭିଡିଓ ଆଧାରରେ ହେବ ତଦନ୍ତ। ଗଣ୍ଡଗୋଳ ଘଟଣାରେ ଅଣଛାତ୍ର ନା ଛାତ୍ରଙ୍କର ରହିଛି ସମ୍ପୃକ୍ତି, ତଦନ୍ତ ପରେ ହେବ ସ୍ପଷ୍ଟ। ପୀଡ଼ିତ ଛାତ୍ରଙ୍କ ବୟାନ ରେକର୍ଡ। କଟକକୁ ଡରାଇଲାଣି ଡେଙ୍ଗୁ। ଆଠଗଡ଼ରୁ ଚିହ୍ନଟ ହେଲେଣି 3 ଆକ୍ରାନ୍ତ। ଡେଙ୍ଗୁକୁ ନେଇ ଏବେ ଚିନ୍ତାରେ ସହରବାସୀ। ସିଏମ୍ସି ତ୍ୱରିତ ପଦକ୍ଷେପ ନେବାକୁ ଦାବି। ଡେଙ୍ଗୁ ଉପଦ୍ରବର ମୁକାବିଲା ପାଇଁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି। ଶୁକ୍ରବାର ଉଚ୍ଚସ୍ତରୀୟ ବୈଠକ। ଡେଙ୍ଗୁ ରୋକିବାକୁ ପ୍ରସ୍ତୁତ ହେବ ପ୍ଲାନ୍। ଏଥର ବାବା ଧବଳେଶ୍ୱରଙ୍କୁ ମିଳିବ ସଅଳ ଦର୍ଶନ। ପୀଠକୁ ଯାତାୟାତ ହେଲା ସହଜ। ଝୁଲା ପୋଲ କି ଡଙ୍ଗା ନୁହେଁ, ବ୍ରିଜ୍ ଦେଇ ବାବାଙ୍କ ଧାମକୁ ଗଲେ ଭକ୍ତ। ଖୋଲିଲା କଂକ୍ରିଟ ପୋଲ। ବ୍ରିଜ୍ କାମ ସମ୍ପୂର୍ଣ୍ଣ ପରେ ଗାଡ଼ି ଚଳାଚଳ ପାଇଁ ମିଳିବ ଅନୁମତି। ପ୍ରଶାସନର ନିଷ୍ପତ୍ତିକୁ ପୂଜକ ସମିତିର ସ୍ୱାଗତ। ଭୁବନେଶ୍ୱରରୁ ନିଖୋଜ, ବଲାଙ୍ଗୀରରୁ ଉଦ୍ଧାର। ଚନ୍ଦକାର ନାବାଳକ ପୃଥ୍ୱୀରାଜ ପ୍ରଧାନ ଓ ସୋନୁ କୁମାରଙ୍କୁ ଉଦ୍ଧାର କଲା ପୋଲିସ। ଟିଟଲାଗଡ଼ ଥାନାରେ ଦୁଇ ଛାତ୍ରଙ୍କ ସାଂଘାତିକ ସୂଚନା। କହିଲେ, ମୁହଁ ବାନ୍ଧି ବେହୋସ କରି ନେଇଯାଇଥିଲେ କିଡନାପର। ଟ୍ରକ୍ରେ ଆହୁରି ଥିଲେ ଚାରି ଝିଅ। କିଏ ଓ କାହିଁକି କରିଥିଲା କିଡନାପ, ତଦନ୍ତ କରୁଛି ପୋଲିସ। ରାଜଧାନୀ ରାଜରାସ୍ତାରେ ଯୁବତୀଙ୍କ ହାଇଡ୍ରାମା। ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼। ଦୁଇ ଜଣଙ୍କ ଝଗଡ଼ା ବେଳେ ହଠାତ୍ ଏଣ୍ଟ୍ରି କରି ଯୁବତୀ ଦେଖାଇଲେ ଦବଙ୍ଗିରି। ହାତରେ ପଥର ଧରି ମାରିବାକୁ ଦେଉଥିଲେ ଧମକ। ଘଟଣାର ତଦନ୍ତ କରୁଛି ଶହୀଦନଗର ପୋଲିସ।